କେନ୍ଦ୍ର ସରକାରଙ୍କ ପାତର ଅନ୍ତର ଓ ଅବହେଳାର ଅନିର୍ଦ୍ଦିଷ୍ଟ ହେତୁ ଗ୍ରାମୀଣ ଡାକସେବା ସଂଘର ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଏବଂ ନିଜର ହକ୍ ଓ ପ୍ରାପ୍ୟ ନିମନ୍ତେ 7 ଦଫା ଦାବି ନେଇ ଚାଲିଛି ଗଣଧାରଣା। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଡାକସେବା ପରିସରରେ ଅଖିଳ ଭାରତୀୟ ମିଳିତ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି ଆଉ ଆହ୍ୱାନ କ୍ରମେ ଗ୍ରାମୀଣ ଡାକସେବକ ସଂଘ ନିଜ ନିଜର ଡାକସେବା କେନ୍ଦ୍ରରେ ଚାଲିଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ। ଗୟାଧର ନାୟକଙ୍କ ନେତୃତ୍ୱ କ୍ରମେ କୁଶାସନ ଦାସ, ବିଜୟକାନ୍ତ ବିଶ୍ୱାଳ, ଅନନ୍ୟା ମିଶ୍ର, ସାଗରିକା ସାମଲ ଏବଂ ସତ୍ୟଜିତ ନାୟକ ପ୍ରମୁଖ ଡାକସେବକମାନେ କେନ୍ଦ୍ର ସରକାରଙ୍କ ପାତର ଅନ୍ତର ଦୀର୍ଘଦିନ ଧରି ନିରବଚ୍ଛିନ୍ନ ଭାବେ ସେବା ଯୋଗାଇ ଆସୁଥିବା କର୍ମଚାରୀଙ୍କ ପ୍ରତି ଆର୍ଥିକ, ମାନସିକ ଓ ସାମାଜିକ ସ୍ତରରେ ଚରମ ଅବହେଳାର ପ୍ରତିବାଦ ଅନିର୍ଦ୍ଦିଷ୍ଟ କାଳ ପାଇଁ କରିଛନ୍ତି ଧର୍ମଘଟ।
ପିବି ଆକାଉଣ୍ଟରେ ମୋବାଇଲ ନମ୍ବର ଲିଙ୍କ କରିବାକୁ ଗୋଟିଏ ଘଣ୍ଟାର ସମୟ ଲାଗୁଛି। ଆମର କାର୍ଯ୍ୟ ନିର୍ଘଣ୍ଟ କରାହେଇଛି 4 ଘଣ୍ଟା। 4 ଘଣ୍ଟା ଭିତରେ ଯଦି ଗୋଟିଏ ଆକାଉଣ୍ଟ କରିବା ପାଇଁ ଆମ ପାଖରେ ଗୋଟିଏ ଘଣ୍ଟାର ସମୟ ଲାଗୁଛି, ତାହେଲେ ଆମେ ଅନ୍ୟ କାମ କେତେବେଳେ କରିବୁ? ଆଜିକା ଡେଟ୍ରେ ଯେତେବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସି ଲୋକଙ୍କୁ ସବଷ୍ଟିଚ୍ୟୁଟ୍ କରିବାକୁ ବସିଲାଣି, ଆଜିକା ଡେଟ୍ରେ ମଧ୍ୟ ଗୋଟିଏ ଟ୍ରାଞ୍ଜାକ୍ସନ୍ ପାଇଁ ଆମକୁ 5 ଥର ଖାତାରେ ଲେଖିବାକୁ ପଡ଼ୁଛି। ଯଦି ସେଇ ଲେଖିବା ଟାଇମ୍ ତକ କମିଯାଆନ୍ତା, ତାହେଲେ ଆମେ ସେଇ ଟାଇମ୍କୁ ବ୍ୟବହାର କରି ଅନ୍ୟ ଲୋକମାନଙ୍କୁ ନୂଆ ଆକାଉଣ୍ଟ ଖୋଲିବା ପାଇଁ କନଭିନ୍ସ କରିବାକୁ ଟ୍ରାଏ କରନ୍ତୁ। ଯେତେବେଳେ ଲୋକମାନେ ବାରମ୍ବାର ଆକାଉଣ୍ଟ ଖୋଲି ସର୍ଭିସ୍ ଠିକ୍ ଟାଇମ୍ରେ ପାଉନାହାନ୍ତି, ତ ସେଇ ଲୋକମାନଙ୍କୁ କିପରି ଆମେ କନଭିନ୍ସ କରିବୁ ଆଉ ଗୋଟେ ଆକାଉଣ୍ଟ ଖୋଲିବା ପାଇଁ? ସେଇ ଜିନିଷଟା ବୁଝୁନାହାନ୍ତି ଏବଂ ତା ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। କେବଳ ତା ପରିବର୍ତ୍ତେ ବାରମ୍ବାର ଆଡ଼୍ କରାଯାଉଛି ଅଧିକ ମାତ୍ରାରେ ଟାର୍ଗେଟ୍। ଆମକୁ ବ୍ୟାଙ୍କମାନଙ୍କ ସହିତ, ପବ୍ଲିକ୍ ସେକ୍ଟର ବ୍ୟାଙ୍କ ସହିତ କମ୍ପିଟିସନ୍ କରିବା ପାଇଁ କୁହାଯାଉଥିବା ବେଳେ ବ୍ୟାଙ୍କମାନଙ୍କର ପ୍ରୋଭାଇଡ଼ କରାଯାଉଥିବା ଇନଫ୍ରାଷ୍ଟ୍ରକ୍ଚରର 10% ବି ଆମକୁ ପ୍ରୋଭାଇଡ଼ କରାଯାଉନାହିଁ। ଆଜିକା ଡେଟ୍ରେ ଆମେ ପୋଷ୍ଟାଲ ଅଫିସ୍ ଗୋଟେ ଚଲାଇବା ପାଇଁ ନିଜେ ଗୋଟେ ଲେଖାଏଁ ଘର ନେଉଛୁ ନା, ସେ ଘରେ ଟେବୁଲ୍ ଅଛି, ଚେୟାର ଅଛି ନା ଫ୍ୟାନ୍ ଅଛି, କିଛି ବି ନାହିଁ। ସମସ୍ତ ଖର୍ଚ୍ଚ ଆମେ ନିଜ ହାତରୁ ବହନ କରି ହିଁ କରୁଛୁ।
ଆପଣ ଧର୍ମଘଟରୁ କେବେ ଓହରିବେ?
ଯେବେ ଯାଏଁ ସରକାର ଆମର ଦାବି ଶୁଣି ନାହାନ୍ତି, ଆମର ଅସୁବିଧା ବୁଝିବାକୁ ଚେଷ୍ଟା ନ କରିଛନ୍ତି ଏବଂ କୌଣସି ଦୃଢ଼ ଆସ୍ୟୁରାନ୍ସ ନ ମିଳିଛି, ଯେପର୍ଯ୍ୟନ୍ତ ଆମକୁ ସଲିଡ୍ କନଫର୍ମେସନ୍ ନ ମିଳିଛି, ସେ ଯାଏଁ ଆମେ ଆମର ଡାକ ଅଫିସ୍ ଖୋଲିବୁ ନାହିଁ ଏବଂ ଯେକୌଣସି ପ୍ରକାର ମଧ୍ୟ କୌଣସି ସେବା ପ୍ରୋଭାଇଡ଼ କରିବୁ ନାହିଁ।
ସେମାନଙ୍କ ପ୍ରମୁଖ ଦାବି ମଧ୍ୟରୁ ଗ୍ରାମୀଣ ଡାକ ସେବକ କାର୍ଯ୍ୟ ନିର୍ଘଣ୍ଟନ ଦୈନିକ 8 ଘଣ୍ଟା ସ୍ଥିର କରାଯାଉ, ପ୍ରତି 12 ବର୍ଷରେ ଆର୍ଥିକ ପଦୋନ୍ନତି ଦେବା ପାଇଁ ସୁପାରିଶକୁ ଶୀଘ୍ର ଲାଗୁ କରାଯାଉ, ସମସ୍ତ ଗ୍ରାମୀଣ ଡାକ ସେବକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯାଉ, ଗ୍ରାମୀଣ ଡାକ ସେବକଙ୍କୁ ପେନ୍ସନ୍ ପ୍ରଦାନ ଏବଂ ଗ୍ରାଚୁଇଟି ଓ ସେଭରାନ୍ସ ଆଲାଉନ୍ସ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି। ଟାର୍ଗେଟ ନାଁରେ ଅଧିକାରୀମାନଙ୍କୁ ଜୁଲମ ବନ୍ଦ ହେଉ।
ପରିଚୟ ପ୍ରଦାନ କରିବେ।
ମୁଁ କୁଶାସନ ଦାସ, ଗ୍ରାମୀଣ ଡାକସେବକ, ସିକୋ ବିଓ।
ସାର୍, ଆପଣ କାହିଁକି ଧର୍ମଘଟରେ ଆଜି ବସିଛନ୍ତି?
ମୁଁ ଦୀର୍ଘ 28/12/78ରୁ ଚାକିରି କଲିଣି। ସରକାର ଆମକୁ ମାନେ ଯେଉଁ ଆଗରୁ ଥିଲା ଏକ୍ସଟ୍ରା ଡିପାର୍ଟମେଣ୍ଟ, EDDA ମାନେ ଏକ୍ସଟ୍ରା ଡିପାର୍ଟମେଣ୍ଟ, ତାକୁ ରଖିକି ଆମକୁ ବର୍ତ୍ତମାନ ଗ୍ରାମୀଣ ଡାକସେବକ କରାଗଲା। କିନ୍ତୁ ଏପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦେଲେ ନାହିଁ କି ପେନ୍ସନ୍ ଦେଲେ ନାହିଁ। ମାନେ ଏମିତି ଅବହେଳିତ ନିଷ୍ପେଷିତ ଆମକୁ କରି ରଖିଛନ୍ତି, ଆମ ଆଖିରେ ବି ଲୁହ ଶୁଖୁନାହିଁ। ମୁଁ ଆସିକି ରିଟାୟାର୍ଡ଼ ହେବା ବସିଲି, ପେନ୍ସନ୍ ନାହିଁ, ଗ୍ରାଚୁଇଟି ନାହିଁ, ଗ୍ରାଚୁଇଟି କମ୍, ଯାହା ଦେବା ସମୁଦ୍ରକୁ ମାନେ ଶଙ୍ଖେ ପାଣି। କିନ୍ତୁ ଏଭଳିଆ ନିର୍ଯାତିତ ଆମେ ରିଟାୟାର୍ଡ଼ ପରେ ବି ଆତ୍ମହତ୍ୟା କରିବୁ କ'ଣ ଠିକ୍ ଠିକଣା ନାହିଁ। ଆମକୁ ଖାଇବାକୁ ଦେବ କିଏ?
ତ ଆପଣଙ୍କ ଦାବି ସମୂହ କ'ଣ ରହିଛି?
ଆମର ବର୍ତ୍ତମାନ ଦାବି ରହିଛି ଯେ ଆମକୁ ଗ୍ରାମୀଣ ଡାକସେବକମାନଙ୍କୁ ମୁଖ୍ୟ ଦାବି ହେଲା ସ୍ଥାୟୀ କର୍ମଚାରୀ କରିବା ଏବଂ ନିୟମିତ କରିବା।
ଯଦି ସରକାର ଆପଣଙ୍କ ଦାବି ପୂରଣ ନ କରନ୍ତି, ଆପଣ କ'ଣ କରିବେ?
ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଜାରି ରଖିବୁ।
ଆପଣଙ୍କୁ ଲାଗୁଛି କି ଧର୍ମଘଟ ମାଧ୍ୟମରେ ଆପଣଙ୍କ ଦାବି ପୂରଣ ହୋଇଯିବ?
ଆମେ ଆଶା ରଖିଛୁ ଯେ ସରକାର ଆମ କଥା ମାନି ନେବେ ବୋଲି।
ଧର୍ମଘଟ ଦ୍ୱାରା ସାଧାରଣ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତା ବିଷୟରେ କ'ଣ କହିବେ?
ତା ବିଷୟରେ କହିମୁ, ଯେତେବେଳେ ଆମର ପେଟ ଫେଟ ପଡ଼ିଯାଉଛି, ଆମେ ମାନେ ଜନସେବା କରି କରି ଆସି ମୋତେ 60-65 ବର୍ଷ ହେଲାଣି, କିନ୍ତୁ ଆମ ଜନସେବା ଡାକ ବିଭାଗ କରିଚାଲିଛି। କିନ୍ତୁ ଡାକ ବିଭାଗ ଦ୍ୱାରା ଆମକୁ ଏମିତି ସେ ନିଷ୍ପେଷିତ କରି ରଖିଛନ୍ତି, ଅବହେଳିତ କରିଛନ୍ତି। ଡାକ ବିଭାଗ ଗୋଟାଏ ନା ଦୁଇଟା, ସେ ଆମକୁ ଗୋଟେ ଅଲଗା କରିଦେଇ ଆମକୁ ଗୋଟେ ମାନେ ନିଷ୍ପେଷିତ ଅବହେଳିତ ମାନେ ରାସାନ୍ତର କରିଦେଇଛନ୍ତି।
I am Bikram Kumar Sahu and a GDS BPM Pimpudi BO. GDS is the soul of India Post. Till central government don't thought about us. Our main demand is to give our 8 hours work as a civil servant and get pension and gratuity increase to 1 1050 to 5 lakhs.
Bureau report, Prime Plus.